ଶତ୍ରୁଘ୍ନ, ଯେତେବେଳେ ହକି ଖେଳାଳି ପହଞ୍ଚିବେ ଆଜି ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଯେତେବେଳେ ଏୟାରପୋର୍ଟରୁ ହୋଟେଲ ପର୍ଯ୍ୟନ୍ତ ସେମାନେ ଆସି ପହଞ୍ଚିବେ, ସେ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି? ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ଗ୍ରହଣ କରାଯାଇଛି?
ଦେଖନ୍ତୁ, ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କାରଣ ଦୁଇ ଦଳର ଯେଉଁ ଖେଳାଳିମାନେ ଆସିବେ ସେମାନେ ଟୋକିଓ ଅଲିମ୍ପିକ୍ସରେ ଦେଶ ପାଇଁ ଗର୍ବ ଆଣିଛନ୍ତି। ତେଣୁକରି ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆପଣ ଜାଣିଥିବେ, ଓଡ଼ିଶାରୁ ମଧ୍ୟ 4 ଜଣ ଖେଳାଳି ଅଛନ୍ତି, ତେଣୁକରି ଓଡ଼ିଶା ମଧ୍ୟ ଦୁଇ ଦଳର ପ୍ରାୟୋଜକ ରହିଛି। ହକି କୁହାଗଲେ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ସବୁଠୁ ଆକର୍ଷଣୀୟ ହେଇଛି। ତେଣୁକରି ହକିକୁ ନେଇକି ଓଡ଼ିଶା ସରକାର ଯେଉଁଭଳି ପ୍ରଚାର ପ୍ରସାର କରୁଛନ୍ତି, ସେଥିପାଇଁ ଦେଖିବେ ମୁଖ୍ୟମନ୍ତ୍ରୀ ତୁରନ୍ତ ସେମାନଙ୍କୁ, ଯେତେବେଳେ ସେମାନେ ପଦକ ଜିତିଲେ, ତୁରନ୍ତ ସେମାନଙ୍କୁ ଆମନ୍ତ୍ରଣ କରିଥିଲେ ଯେ ଓଡ଼ିଶାରେ ସେମାନଙ୍କୁ କିଭଳି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ବିଗତ ଦିନରେ ମଧ୍ୟ ଓଡ଼ିଶାରେ ସେମାନଙ୍କୁ ଅନେକ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ତେବେ ଏ ସ୍ୱାଗତ ସମ୍ବର୍ଦ୍ଧନା ଯଦିଓ କରୋନା କଟକଣାରେ ହେବ, ତେବେ ଗ୍ରାଣ୍ଡ ଆକାରରେ କିଭଳି ସେଲିବ୍ରେସନ୍ କରାଯିବ ସେ ନେଇକି ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେତେବେଳେ ସେମାନେ ଏୟାରପୋର୍ଟରେ ପହଞ୍ଚିବେ, ସେତେବେଳେ ରାଜ୍ୟ ସରକାରଙ୍କର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ସେଇଠି ଉପସ୍ଥିତ ରହିଥିବେ ଏବଂ ଉପସ୍ଥିତ ରହିକି ସେମାନଙ୍କୁ ପାଛୋଟି ଆଣିବେ। ସେମାନେ ବିମାନ ବନ୍ଦରରୁ ବାହାରିବା ପରେ ବିଭିନ୍ନ କଳାକାରମାନେ ଏକାଠି ହେଇଛନ୍ତି, ସେମାନଙ୍କୁ କିଭଳି ପଟୁଆରରେ ହୋଟେଲ ପର୍ଯ୍ୟନ୍ତ ଅଣାଯିବ, ବିଭିନ୍ନ କଳାକାରମାନେ ଆସି ପହଞ୍ଚିଛନ୍ତି
ସେମାନଙ୍କ ପାଇଁ, ଯେହେତୁ ସେମାନେ ଏତେ ସୁନ୍ଦର ଭାବରେ ନିଜର ପ୍ରଦର୍ଶନ କରିଛନ୍ତି ଏବଂ ସେଠି ମଧ୍ୟ ଭାରତର ନାଁ ରଖିଛନ୍ତି। ତେବେ ଖେଳାଳିଙ୍କର ମନପସନ୍ଦର ଖାଦ୍ୟ ମେନ୍ୟୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ହକି ଟିମ୍ର ମନପସନ୍ଦର ଖାଦ୍ୟ ମଟନ ଦମ ବିରିୟାନୀ ଓ ଗାର୍ଲିକ ନାନ୍ ହୋଇଥିବା ବେଳେ ବ୍ରେକଫାଷ୍ଟରେ fruit basket, fresh fruit juice ଏବଂ ମିଲ୍କ ସେକ୍ ଆଦି ଏସବୁ ରହିଛି ଏବଂ ଲଞ୍ଚରେ ସୁଫିଆନା ପନିର ଟିକ୍କା, କ୍ରିସ୍ପ କର୍ନ କବାବ ଏବଂ ଆମିଷରେ ଲସୁନ କବାବ, ତନ୍ଦୁରୀ ଚିକେନ୍ ଏସବୁ ରହିଛି ଏବଂ ଓଡ଼ିଆ ଖାଇବା ମଧ୍ୟ ମେନ୍ୟୁରେ ସ୍ଥାନ ପାଇଛି। ସେହିପରି ରାତ୍ରି ଭୋଜନ ପାଇଁ ମଧ୍ୟ ସ୍ୱତନ୍ତ୍ର ମେନ୍ୟୁ ରହିଛି। ଶତ୍ରୁଘ୍ନ, ଆମେ ଲଗାତାର ଆଲୋଚନା କରୁଛନ୍ତି, ଇଏ ସ୍ୱତନ୍ତ୍ର ମେନ୍ୟୁକୁ ନେଇକି ମଧ୍ୟ ଗୋଟିଏ ପଟେ ଚର୍ଚ୍ଚା ହେଉଛି। କ'ଣ ସବୁ ସେଠି ରହୁଛି ଆଇଟମ୍ ଏବଂ ଖାସ କରିକି ଓଡ଼ିଶାର ଖାଦ୍ୟ କ'ଣ ପ୍ରସ୍ତୁତ କରାଯାଉଛି?
ନାଇଁ, ଦେଖନ୍ତୁ, ଯେତେବେଳେ ସେମାନେ ହକି ୱାର୍ଲଡ କପ୍ ଖେଳିବା ପାଇଁ ଆସିଥିଲେ ସେତେବେଳେ ମଧ୍ୟ ସେମାନଙ୍କୁ ସେଇ ହୋଟେଲରେ ରହିବା ପାଇଁ ଦିଆଯାଇଥିଲା। ତ ସେଇ ହୋଟେଲର କୁକ୍ ମାନେ ମଧ୍ୟ ସମାନ ଢଙ୍ଗର ମେନୁ ପ୍ରସ୍ତୁତ କରିଛନ୍ତି। ସେମାନଙ୍କର କହିବା କଥା ଯେ ଯେହେତୁ ସେମାନେ ପୂର୍ବରୁ ହୋଟେଲରେ ରହିସାରିଛନ୍ତି, ତେବେ ପ୍ରତ୍ୟେକ ଖେଳାଳି, କେଉଁ ଖେଳାଳିଙ୍କର କ'ଣ ପସନ୍ଦ ରହିଛି, ସେଇ ପସନ୍ଦ ଅନୁସାରେ ମେନୁ ବର୍ତ୍ତମାନ ତିଆରି ହେଇଛି। ତେବେ ଉଭୟ ଦଳ ଯେତେବେଳେ ଆସୁଛନ୍ତି, ପୁରୁଷ ଏବଂ ମହିଳା ଦଳ ଆସୁଛନ୍ତି, ତେଣୁକରି ଉଭୟ ଦଳଙ୍କ ପାଇଁ ମଧ୍ୟ ମେନୁ ପ୍ରସ୍ତୁତ କରାଯାଇଛି। ବିଶେଷ କରି ଯେତେବେଳେ ସେମାନେ ଆସନ୍ତି, ଓଡ଼ିଆ ଖାଦ୍ୟ ମଧ୍ୟ ତାଙ୍କୁ ପରସାଯାଏ। ସେଇ ହିସାବରେ ବର୍ତ୍ତମାନ ମେନୁ କରାଯାଇଛି ଏବଂ ଯେଉଁ କୁକ୍ ମାନେ ରହିଥିଲେ ସେମାନେ ଦୀର୍ଘ 2-4 ଦିନ ହେଲା ସେ ମେନୁ ପ୍ରସ୍ତୁତିରେ ଲାଗିଛନ୍ତି, କିଭଳି ସେମାନଙ୍କୁ ଆପ୍ୟାୟିତ କରାଯିବ। ଏବଂ ଯାହା ତାଙ୍କର ହୋଟେଲ ମ୍ୟାନେଜର କହୁଥିଲେ ଯେ ଆମେ ସମସ୍ତ ବନ୍ଦୋବସ୍ତ କରିଛୁ, ଆମ ହୋଟେଲ ପାଇଁ ମଧ୍ୟ ଗର୍ବ, କାରଣ ସେମାନେ ଏଇଠାରେ ରହିକିରି ସେମାନଙ୍କର ପ୍ରାକ୍ଟିସ୍ ମଧ୍ୟ କରିଛନ୍ତି। ତେଣୁକରି ସେ ହୋଟେଲ କର୍ତ୍ତୃପକ୍ଷ ମଧ୍ୟ ସମାନ ଢଙ୍ଗର ବ୍ୟବସ୍ଥା କରିଛନ୍ତି। ତାଙ୍କର ଯେଉଁ ମେନୁ ରହିଥିଲା ପୂର୍ବରୁ ସେମାନେ ଖାଉଥିଲେ, ସେଇ ହିସାବରେ ସେ ମେନୁ ପ୍ରସ୍ତୁତ କରାଯାଇଛି। କିନ୍ତୁ ଆଜି ଯେତେବେଳେ ସେମାନେ ଆସିକି ପହଞ୍ଚିବେ, ସେମାନଙ୍କୁ କିଭଳି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଯିବ, ଯେମିତିକି ସେମାନେ ଏଟାକୁ ମନେ ରଖିବେ ଯେ ଯେତେବେଳେ ସେମାନେ ଅଲିମ୍ପିକରେ ପଦକ ଜିତିକି ଆସିଛନ୍ତି ଏବଂ ମହିଳା ହକି ଦଳ ମଧ୍ୟ ଭଲ ପ୍ରଦର୍ଶନ କରିଛି, ତ ସେମାନେ ଯେତେବେଳେ ପହଞ୍ଚିବେ ତାଙ୍କୁ ଏଭଳି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ, ଏଭଳି ରିସିଭ୍ କରାଯିବ, ସେମାନେ ଯେମିତି ତାଙ୍କ ମେମୋରିରେ ରଖିବେ ଯେ ଏଇଭଳି ଏକ ସେଲିବ୍ରେସନ୍ ହେଇଥିଲା, ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ ଓଡ଼ିଶା ସରକାର। ତେଣୁକରି ଯେତେବେଳେ ବିମାନ ବନ୍ଦରରୁ ସିଧାସଳଖ ହୋଟେଲ ପର୍ଯ୍ୟନ୍ତ ପୁରା ପଟୁଆରରେ ସେମାନେ ଆସିବେ, ତାପରେ ହୋଟେଲରେ କିଛି ସମୟ ପର୍ଯ୍ୟନ୍ତ ବିଶ୍ରାମ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ କଳିଙ୍ଗ ଷ୍ଟାଡିୟମରେ ସେମାନେ ଫଟୋ ସେସନ୍ କରିବେ, ତାପରେ ଗଣମାଧ୍ୟମକୁ ବାର୍ତ୍ତା ଦେବେ ଏବଂ ସନ୍ଧ୍ୟାରେ ଲୋକସେବା ଭବନରେ ସମ୍ପୂର୍ଣ୍ଣ ଭାବରେ କରୋନା କଟକଣା ବା ଗାଇଡ଼ଲାଇନ୍ ହିସାବରେ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ଏଥିପାଇଁ କି ଯେଉଁ କରୋନା ଗାଇଡ଼ଲାଇନ୍ ରହିଛି, ତା ପୂର୍ବରୁ ସେ ସାମ୍ବାଦିକ କୁହନ୍ତୁ, ଅଫିସିଆଲ ମାନଙ୍କର କୁହନ୍ତୁ, ସମସ୍ତଙ୍କର RT-PCR test ଗତକାଲି ହେଇସାରିଛି ଏବଂ ଯେଉଁମାନେ ନେଗେଟିଭ୍ ରିପୋର୍ଟ ଆସିଛି ସେଇମାନେ ହିଁ ପ୍ରବେଶ କରିବା ପାଇଁ ଅନୁମତି ମିଳିବ। ତେଣୁକରି ଆଜି ଦିନଟା ଓଡ଼ିଶା ପାଇଁ ଯେମିତି ଅବିସ୍ମରଣୀୟ ହେଇ ରହିବ, କାରଣ ଓଡ଼ିଶା ଯେତେବେଳେ ଉଭୟ ଦଳକୁ ପ୍ରାୟୋଜକ ରହିଛି, ଉଭୟ ଦଳ ପାଇଁ ବା ଯେତେବେଳେ ଏଇଠି ଭିତ୍ତିଭୂମି ପ୍ରସ୍ତୁତ ହେଉଛି ଏବଂ ହକି କହିଲେ ବର୍ତ୍ତମାନ ଓଡ଼ିଶାକୁ ହିଁ ବୁଝାଉଛି।
ଯେଭଳି ଆଜି ଓଡ଼ିଶା ଆସୁଛନ୍ତି ହକି ହିରୋ, ସେମାନଙ୍କୁ ଆଜି ଭବ୍ୟ ସମ୍ବର୍ଦ୍ଧନା ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶାରେ ପହଞ୍ଚିବା ପରେ, ଅର୍ଥାତ୍ ଏୟାରପୋର୍ଟରୁ ତାଙ୍କର ରହଣୀ ସ୍ଥଳ ଯେଉଁ ହୋଟେଲରେ ରହିବେ ସେ ପର୍ଯ୍ୟନ୍ତ ପ୍ରୋସେସନର ମଧ୍ୟ ଆୟୋଜନ କରାଯାଇଛି। ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ସ୍ୱତନ୍ତ୍ର ମେନୁର ମଧ୍ୟ ପ୍ରସ୍ତୁତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ବିଶ୍ୱାଳ, ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।